ପବିତ୍ର ପଞ୍ଚୁକର ଆଜି ଦ୍ୱିତୀୟ ଦିନ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଏପଟେ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ବଳବତ୍ତର ଥିବାରୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଝୁଲାପୋଲ ବିପଦପୂର୍ଣ୍ଣ ଘୋଷଣା ପରେ ଯାତାୟାତ ବନ୍ଦ। ଦୂରରୁ ଏଲ୍ଇଡି ସ୍କ୍ରିନ୍ରେ ପ୍ରଭୁଙ୍କୁ ଦେଖୁଛନ୍ତି ଭକ୍ତ। ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। କିଏ ମାରିବ ବାଜି? ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ହୋଇଛି କଡ଼ା ଟକ୍କର। ଗଣତି ପୂର୍ବରୁ ବଢୁଛି ରାଜନୈତିକ ଦଳଙ୍କ ଉତ୍କଣ୍ଠା। କାଲି ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। କଡ଼ା ସୁରକ୍ଷା ବଳୟରେ ଇଭିଏମ୍। ଗୁଳିମାଡ଼ରେ ଆହତ ଇମ୍ରାନ ଖାନଙ୍କ ଦେଶବାସୀଙ୍କୁ ସମ୍ବୋଧନ। କହିଲେ, ମୋ ଉପରେ ଆକ୍ରମଣ ନେଇ ଆଗରୁ ଜାଣିଥିଲି। ଦେହରେ ବାଜିଛି ଚାରୋଟି ଗୁଳି। ନିଜ ଦଳର ସାଂସଦଙ୍କୁ ଧମକ ଦିଆଯାଉଥିବା ନେଇ ବି ସଙ୍ଗୀନ ଅଭିଯୋଗ ଆଣିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। 10 ତାରିଖ ଦିନ 12ଟାରୁ 1 ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ସକାଳ 10ଟା 30ରୁ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ମନା। ପ୍ରୋଟୋକଲ ଆଧାରରେ ଯେଭଳି କୌଣସି ତ୍ରୁଟି ନ ହୁଏ, ତା ଉପରେ ଗୁରୁତ୍ୱ। ପାଳିଆ ସେବକ ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ମନ୍ଦିର ପ୍ରଶାସନର ଆଲୋଚନା। ସଂଘର୍ଷ ଭିତରେ ସଫଳତାର ସିଡ଼ି ଚଢୁଛି ବଲାଙ୍ଗୀରର ପାୟଲ। ହାତ ଗୋଡ଼ ନାହିଁ, ପାଟିରେ ଲେଖୁଛି, ସୁନ୍ଦର ଚିତ୍ର ଆଙ୍କୁଛି। ଦାଦନ ଦୁଃଖ ପରେ ମୁହଁରେ ଫୁଟିଛି ହସ। ଅନ୍ୟ ଦିବ୍ୟାଙ୍ଗଙ୍କ ଲାଗି ସାଜିଛି ପ୍ରେରଣାର ଉତ୍ସ। ଟ୍ୱିଟ୍ କରି ଜିଲ୍ଲାପାଳ ବଖାଣିଲେ କୁନି ଝିଅର ସଫଳତାର କାହାଣୀ। ସହାୟ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ବେଆଇନ ସାମଗ୍ରୀ ଚାଲାଣ ରୋକିବାର ବଡ଼ ଭୂମିକା ନେବ ସ୍ମାର୍ଟ ଷ୍ଟିକ୍। ଆଧୁନିକ ଯନ୍ତ୍ରପାତି ବଳରେ ପ୍ରସ୍ତୁତ କରିଛନ୍ତି ଗଜପତି ଚନ୍ଦ୍ରଗିରିର ଆଇଟିଆଇ ଛାତ୍ର ସମୀର ପ୍ରଧାନୀ। ଆତତାୟୀଙ୍କ ମୁକାବିଲା ଲାଗି ସୁରକ୍ଷାକର୍ମୀ ଓ ହୋମଗାର୍ଡଙ୍କ ପାଇଁ ହେବ ସହାୟକ। ଷ୍ଟିକ୍ରେ ରହିଛି ଟର୍ଚ୍ଚ ଲାଇଟ୍ ସହିତ କରେଣ୍ଟ ସକ୍, ସ୍ପ୍ରେ ଏବଂ ଅନ୍ୟ ଆତ୍ମରକ୍ଷାକାରୀ ସାମଗ୍ରୀ। ଦିଲ୍ଲୀରେ ମାରାତ୍ମକ ସ୍ଥିତିରେ ବାୟୁ ପ୍ରଦୂଷଣ। 500 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ବଢୁଛି ସର୍ଦ୍ଦି, ଥଣ୍ଡା ଓ ତଣ୍ଟି ଦରଜ ଭଳି ସ୍ୱାସ୍ଥ୍ୟ ସମସ୍ୟା। ଆଜିଠାରୁ ପ୍ରାଥମିକ ସ୍କୁଲ ଛୁଟି। 50% ସରକାରୀ କର୍ମଚାରୀ ଘରୁ କାମ କରିବାକୁ ନିର୍ଦ୍ଦେଶ। ମହାନଗର ଭିତରକୁ ଟ୍ରକ୍ ଚଳାଚଳ ନିଷିଦ୍ଧ। କାର ପାଇଁ ଆଗକୁ ଲାଗୁ ହୋଇପାରେ ଅଡ୍ ଇଭେନ୍ ଫର୍ମୁଲା। ଏବଂ 34 ବର୍ଷରେ ପାଦ ଥାପିଲେ ଟିମ୍ ଇଣ୍ଡିଆର ମୋଷ୍ଟ ଡିପେଣ୍ଡେବଲ କିଙ୍ଗ କୋହଲିଙ୍କୁ ଚାରିଆଡୁ ଜନ୍ମଦିନର ଶୁଭେଚ୍ଛା। ନିଆରା ଢଙ୍ଗରେ ଅଭିନନ୍ଦନ ଜଣାଇଲେ ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ। ମହାନଦୀ ଜଳରାଶିରେ ବାଣ ଫୁଟାଇ କାଟିଲେ କେକ୍। ବିରାଟଙ୍କ ପାଇଁ ଗାଇଲେ ଗୀତ।